ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଓଡ଼ିଶାବାସୀ। ମୁଁ ମିକୁ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଇଡ଼ି ହେଉଛି ମିକୁମନୁ ଲଭ୍ ଏକ୍ସପ୍ରେସ୍। ଆଜି ମୁଁ ଦେଶୀ କୁକୁଡ଼ା ଚିକେନର ରେସିପି କରିବି ଝୋଳ ସହିତ। ଆପଣ ଦେଖିବେ ଦେଶୀ କୁକୁଡ଼ା ଝୋଳ ଆଜି ହେବ। ଆଜି ରେସିପିଟା ହେଉଛି ଦେଶୀ କୁକୁଡ଼ା ଝୋଳ। ଆଉ ତା ରେସିପିଟା ଟୋଟାଲ୍ ଫାଷ୍ଟରୁ ମୁଁ ଲାଷ୍ଟ ଦେଖିବି, କମ୍ ସମୟରେ ବହୁତ ଜଲ୍ଦି କେମିତି ଚିକେନଟା ହେବ ଝୋଳ ସହିତ ଦେଶୀ କୁକୁଡ଼ାର। ଆଉ ସେଇଟା ମୁଁ ଆଜି ଫୁଲ୍ ଭିଡ଼ିଓ ଆପଣମାନଙ୍କୁ ଦେଖେଇବି କରିକି, ସର୍ଟ ଭିଡ଼ିଓରେ ସବୁ ଦେଖେଇବି, ଆପଣମାନେ ଦେଖିବେ ଆଉ ଶିଖିବେ। ବର୍ତ୍ତମାନ ଆମର କୁକୁଡ଼ା ମାଂସ ଆସିଛି ଏଠି, ଦେଖନ୍ତୁ। ମାଂସରେ କେବଳ ହଳଦୀ, ସୋରିଷ ତେଲ ଟିକେ ଗୋଳିଆ ଥୁଆ ହେଇଛି, ଦେଶୀ ମାଂସ। ବର୍ତ୍ତମାନ ଏହାପରେ ଆମର ମସଲା ହେବ ସବୁ ହେଇକି ଆଉ ସେଇଟା ହେବ। ଆପଣମାନଙ୍କୁ ମୁଁ ପୁରା ଦେଖେଇବି, ଆପଣ ଦେଖିବେ ଆଉ ଶିଖିବେ ଦେଶୀ ମାଂସ ଝୋଳ। ବର୍ତ୍ତମାନ ଆମ ରୋଷେଇ ମୁଁ ଷ୍ଟାର୍ଟ କରିସାରିଲାଣି। ବର୍ତ୍ତମାନ ଆଳୁଟାକୁ ଟିକେ ଭାଜିବି ତେଲରେ, କାହିଁକିନା ବଡ଼ ପ୍ରେସରରେ ମୁଁ କରିବି, ପ୍ରେସରରେ କରିବି। ଆଳୁଟା ଟିକେ ଭାଜିଲେ, ନାଲି ପଡ଼ିଲେ ସେଇଟା ବହୁତ ଟେଷ୍ଟ ଆସିବ। ବର୍ତ୍ତମାନ ଆଳୁଟା ଆଉ ଆଳୁ ଗୋଟା ରହିଲେ ବହୁତ ମସ୍ତ ଲାଗିବ, ଟେଷ୍ଟ ଲାଗିବ। ଚିକେନ୍, ଦେଶୀ ଚିକେନର ଆଳୁ ଝୋଳଟା ବହୁତ ଟେଷ୍ଟ, ଆଉ ସେଥିପାଇଁ ଦେଶୀ ନାଁଟା ସବୁ ଫେଭରାଇଟ୍ ମୋର। ବର୍ତ୍ତମାନ ଷ୍ଟାର୍ଟ ହେଇସାରିଛି। ଆଳୁ ହେଇଗଲା, ହେବା ପରେ ହେଇଗଲାଣି। ଆଳୁଟାକୁ ନାଲି ପଡ଼ିଲେ, ବଏଲ୍ ହେଇଗଲା ପରେ, ଟିକେ ବଏଲ୍ ହେଇକି ନାଲି ପଡ଼ିଯିବ କରିବା କାଢ଼ିକି। ବର୍ତ୍ତମାନ ପ୍ରେସର୍ ମୁଁ ଏବେ ଲଗେଇବି ଆଳୁ ପିଆଜ ପକେଇକି କଷେଇବା ପାଇଁ। ଆଉ ଆଳୁ ଆମର ହେଇଗଲାଣି ପୁରା ଅଲରେଡ଼ି। ଆଳୁ ନାଲି ହେବା ପରେ, ଟିକେ ଆଳୁ ନାଲି ହେଇଗଲା ପରେ କାଢ଼ିଦେବି ତାକୁ। ପ୍ରେସରରେ ମୁଁ ଚିକେନ୍ କଷା କରିବି, ଭିତରେ କଷେଇକି ଝୋଳ ଦେବି। ପ୍ରେସରରେ ମାଂସଟା ବହୁତ ସିଝିବ ଭଲ ଭାବରେ ଆଉ ବହୁତ ମସ୍ତ ହେଇଗଲା। ଆପଣ ଆଗକୁ ଦେଖନ୍ତୁ। ଖାସ କରି ଦେଶୀ ମାଂସରେ ଆମେ ଯଦି ମସଲା କରିବା, ଦେଶୀ ମାଂସକୁ ଯଦି ଆମେ ସୋରିଷ ତେଲରେ ଟିକେ କରିବା, କଷେଇବା, ସୋରିଷ ତେଲ ସବୁ ବେଷ୍ଟ। ମୁଁ ସୋରିଷ ତେଲ ନେଇଛି, ପିଆଜ, ସୋରିଷ ତେଲ ମୁଁ ଅଲରେଡ଼ି ପକେଇବି, କାହିଁକିନା ହେଇଗଲାଣି ଅଲରେଡ଼ି। ଆମର ଅଲରେଡ଼ି 8 ଇଞ୍ଚର ପ୍ରେସର କୁକର୍ ଗରମ ହେଇଗଲାଣି। ତେଲ ମୁଁ ଦେବି ଏବେ। ତାପରେ ପିଆଜ ଦେବା ପୂର୍ବରୁ ମୁଁ ଆଗ ତେଜପତ୍ର ଆଉ ଡାଲଚିନି ଟିକେ ଦେବି ତରକାରୀ, ଦେଶୀ ତରକାରୀର ବାସ୍ନା ପାଇଁ। ପିଆଜ ଡାଲଚିନିଟା ସବୁଠୁ ବେଷ୍ଟ। ଡାଲଚିନି ପିଆଜ ପଡ଼ିବ ଓ ସବୁଠୁ ଟେଷ୍ଟ ଝୋଳଟା ହେବ। ଦେଖିବେ ଆପଣମାନେ କେମିତି ଟେଷ୍ଟ ହେବ, ମୁଁ କହିବି ଶେଷରେ ଖାଇଲା ବେଳକୁ। ବର୍ତ୍ତମାନ ଡାଲଚିନି ଆଉ ତେଜପତ୍ର ଦିଆହେବ କେବଳ ବାସ୍ନା ପାଇଁ ତରକାରୀ। ବର୍ତ୍ତମାନ ମୋର ତେଲ ତାତିଗଲାଣି। ତେଲ ତାତିବା ପରେ ମୁଁ ଏବେ ବର୍ତ୍ତମାନ ଏଠି ମସଲା ସବୁ ରେଡ଼ି ରଖିଛି ଦେଶୀ କରିବା ପାଇଁ। ଆଡ଼ୁ ସାଡ଼ୁ କିଛି ନାହିଁ। ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା, ଲଙ୍କା ଗୁଣ୍ଡ, ଆଉ ଏଇଟା ହେଉଛି ଜିରା ଗୁଣ୍ଡ, ପିଆଜ, ଡାଲଚିନି, ତେଜପତ୍ର ଏସବୁ ପକେଇବି। ଆଜି ଆରମ୍ଭ ହେଲା। ତେଜପତ୍ର, ଡାଲଚିନି ଆଗ ପକେଇଦେବି ଏସବୁ କାଟି ରଖିବି। ତାପରେ ମୁଁ ପିଆଜ ପକେଇବି, କାହିଁକିନା ତେଲ ଅଲରେଡ଼ି ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆଜି ଦେଶୀ କୁକୁଡ଼ା ଝୋଳ କରିବି ମୁଁ। ଆପଣମାନେ ଶିଖିବେ ଆଉ ଆପଣମାନେ ବି କରିକି ଖାଇବେ, ବହୁତ ଟେଷ୍ଟ ଲାଗିବ। ଅଲରେଡ଼ି ପିଆଜ ପକେଇକି ମୁଁ ଖରଡ଼ିବା ପରେ ପିଆଜ କଷା ଚାଲିଲା। ପିଆଜ ବର୍ତ୍ତମାନ କଷା ଚାଲିବ। ଟିକିଏ ପିଆଜ ନାଲି ପଡ଼ିଲା ପର୍ଯ୍ୟନ୍ତ, ପୁରା ଭାଜି ହେଇକି ନାଲି ପଡ଼ିବ, ତେଲ ପୁରା ଉପରେ ବାହାରିବ, ତାପରେ ଆମେ ଅଦା ରସୁଣ ପେଷ୍ଟ ରଖିଛୁ, ଅଦା ରସୁଣ ପେଷ୍ଟ ବି ଗ୍ରାଇଣ୍ଡିଙ୍ଗ କରି ରଖିଛି। ଚିଲି ଲଙ୍କା ଗୁଣ୍ଡ ଟିକେ ଦେଇକି ତାପରେ ଅଦା ରସୁଣ ଦେବି, ହଳଦୀ ବି ଦେବି, ସବୁ ଦେବି, ଦେଖେଇବି ଆପଣମାନଙ୍କୁ, ଆପଣମାନେ ଶିଖିବେ। ବର୍ତ୍ତମାନ ପିଆଜ କଷା ଚାଲିଲା। ପିଆଜ ବର୍ତ୍ତମାନ ଏମିତି ଚାଲିବ ନାଲି ପଡ଼ିଲା ପର୍ଯ୍ୟନ୍ତ। ପିଆଜ ଅଧା ହେଇଗଲାଣି, ତେଲ ବି ବଏଲ୍ ହେଇଗଲାଣି। ଆଉ ଟିକେ ନାଲି ହେଲେ ଆମେ ପିଆଜକୁ ଖରଡ଼ା ବନ୍ଦ କରିବା, ଆଞ୍ଚ ସ୍ଲିମ୍ କରିଦେବା। ବର୍ତ୍ତମାନ ଚିକେନରେ ଆମେ ମସଲା ଦେବା। ଜଷ୍ଟ ଚାମଚିଏ ମୁଁ ଚିକେନ ଅନୁମାନିକ ହିସାବରେ ଲଙ୍କା ଗୁଣ୍ଡ ଦେଲି, ଆନୁମାନିକ ହିସାବରେ ମୁଁ ହଳଦୀ ଦେଲି, ଆନୁମାନିକ ହିସାବରେ ମୁଁ ଜିରା ଗୁଣ୍ଡ ଟିକେ ଦେଲି, ଆନୁମାନିକ ହିସାବରେ ମୁଁ ଚିକେନ ଗୁଣ୍ଡ ଟିକେ ଦେଲି।
ଆନୁମାନିକ ହିସାବରେ ମୁଁ ଟିକେ ଗରମ ମସଲା ପକାଇଲି ଜଷ୍ଟ। ଆଉ ଆଗରୁ ତ ଆମେ ଗୋଟା ଡାଲଚିନି ଦେଇଛେ, ଜଷ୍ଟ ଡାଲଚିନି ଗୁଣ୍ଡ ଟିକେ ମୁଁ ପକାଇଲି, ଜଷ୍ଟ ଅଳ୍ପ ନାକୁ। ଦେଲା ପରେ ମୁଁ ଅଦା ରସୁଣ ପେଷ୍ଟ ତା ଦେହରେ ଢାଳିଲି। ଏଇଟା କି ଦେଶୀ ହୋମ୍ ମେଡ଼୍ରେ ମୁଁ କରିବାକୁ ଯାଉଛି। ଏସବୁକୁ ମୁଁ ପେଷ୍ଟ କରିବି। ଆପଣମାନେ ଦହି ଦେଲେ ବି ଭଲ ହେବ। ମୁଁ ଦହି ଦେଇନି, କିନ୍ତୁ ଦହି ଦେଲେ ବି ବହୁତ ବଢ଼ିଆ ହେବ ଟେଷ୍ଟ। ଜଷ୍ଟ ଆକୁ ସବୁ କିଛି ମସଲାକୁ ମିକ୍ସ କରିକି ଆମେ ଘୋଡ଼େଇକି ରଖିଦେବା କିଛି ସମୟ, ତାର ବାସ୍ନା ପାଇଁ। ବର୍ତ୍ତମାନ ଆ ଦେହରେ ଆମେ ଲୁଣ ଟିକେ ପକାଇଦେବା। ମାଂସକୁ ଦେଖିକି ମୁଁ ଲୁଣ ଦେଇଛି। ମାଂସକୁ ଦେଖିକି ମୁଁ ଲୁଣ ଦେଇଛି। ଯେତିକି ମୋର ମାଂସ ସେତିକି ମୁଁ ଲୁଣ ଦେଇଛି ଦେଖିକି, ଯେମିତି ଲୁଣିଆ ନ ହେଇଯାଏ। ଏସବୁକୁ ଆମେ ମିଶାଇଲା ପରେ କିଛି ସମୟ ଆକୁ ଆମେ ଘୋଡ଼େଇ ଦେବା, ଯାଇକି ମସଲା ଦେହରେ ମେଲ୍ଟ ହେଇଯାଇଛି। ଆମେ କିଛି ସମୟ ଆ ଦେହରେ ଗୋଟେ ବାସନ ଘୋଡ଼େଇ ଦେବା। ମୁଁ ଗୋଟେ ଛୋଟ ପ୍ଲେଟ୍ଟାକୁ ଘୋଡ଼େଇ ଦେଲି। ଘୋଡ଼େଇକି କିଛି ସମୟ ଆକୁ ଥୋଇଦେବି ମୁଁ। ଦେଖନ୍ତୁ, ମୁଁ ଘୋଡ଼େଇ କିଛି ସମୟ ଥୋଇଦେଲି। ଏବେ ଆସିବି ପିଆଜକୁ ଟିକେ ଆଉ ଟିକେ କଷେଇ ଭାଜିବା ପାଇଁ। ପିଆଜ ଆଉ ଟିକେ ଭାଜି ହେଇଗଲା ପରେ ତାପରେ ଆମେ ଆଉ କିଛି ମସଲା ଦେବାର ନାହିଁ, ଡାଇରେକ୍ଟ ଆମେ ଚିକେନ୍ ଦେବା। ପିଆଜ ଆଉ ଟିକେ ହେଇଯାଉ। ମୁଁ କମ୍ ସ୍ଲିମ୍ରେ କରିଛି, ପୁରା ସ୍ଲିମ୍ରେ। ଦେଖନ୍ତୁ, ମୋର ଏବେ ପିଆଜ ପୁରା ପରଫେକ୍ଟ ହେଇ ନାଲି ପଡ଼ିଗଲାଣି। ମୁଁ ଏବେ ଯେଉଁ 5 ମିନିଟ୍ 10 ମିନିଟ୍ ରଖିଥିଲି ଘୋଡ଼େଇକି ମାଂସକୁ ମସଲା ଦେଇକି, ଏବେ ସେ ପିଆଜ ହେବା ପରେ ମୁଁ ତାକୁ ତା ଦେହରେ ଢାଳିକି ଟିକେ କିଛି ସମୟ କଷେଇବି। ଜଷ୍ଟ ଗରମ ପାଣି ଦେବି, ତା ଦେହରେ ଆଳୁ ଦେଇକି କଷେଇବି। ଦେଖନ୍ତୁ, ପିଆଜ କେମିତି ହେଇଗଲା। ପିଆଜ ପୁରା ନାଲି ପଡ଼ିକି ବଏଲ୍ ହେଇଯାଇଛି, ରେଡ଼ି ହେଇଯାଇଛି। ବର୍ତ୍ତମାନ ମୁଁ ମାଂସ ଯେଉଁ ପେଷ୍ଟ ସବୁ ଗୋଳେଇକି ରଖିଛି ମସଲା, ତା ଦେହରେ ମୁଁ ଢାଳିବି ମାଂସ।
ଓ ରହିଯିବି ଆଜି ମୁଁ ଏ ତ ଦୁଇ ଆଖିରେ ତ ହୋଇ କଜଳ। ଶୁଣ ମୋର ଦିଲ, ତତେ ଧଡ଼କନ ଡାକି ଆଜି କହିବ, ଆ ତୁ ତାଜମହଲଠୁ ବି ବେଶୀ ସୁନ୍ଦର।
କମ୍ ସମୟରେ ଆମେ କେମିତି ଦେଶୀ କୁକୁଡ଼ା ଝୋଳ କରିବା, ଏଇଟା ହେଉଛି ସହଜ ଉପାୟ। ଟିକେ ମୁଁ ପୁରା ସ୍ଲିମ୍ କରିଦେଇଛି ଆଞ୍ଚ। ସ୍ଲିମ୍ କରିକି ବି ମୁଁ କଷଉଛି, କାହିଁକିନା ମସଲାଟା ଲାଗିଯିବ। ଅଲରେଡ଼ି ପୁରା ପିଆଜ ହେଇଯାଇଛି। ପିଆଜ ଦେହରେ ଆକୁ କଷେଇବାକୁ ପଡ଼ିବ ମସଲାକୁ ଜଷ୍ଟ କିଛି ସମୟ। ଯଦି ଆପଣ ଟମାଟୋ ଚାହିଁବେ ପକାଇ ପାରିବେ। ମୁଁ ଟମାଟୋ ପକାଇନି କି ଦହି ପକାଇନି। ମୁଁ ପୁରା ପୁରା ଦେଶୀରେ ଘର ମେଡ଼୍ରେ ପୁରା କରୁଛି, କୌଣସି ହୋଟେଲ ଟାଇପ୍ର ନୁହଁ। ଏଇଟା ପୁରା ଯେମିତି ତା ଦେହରେ ମିକ୍ସ ହେଇଯିବ ମସଲା, ଟିକିଏ ଖାଲି ବଏଲ୍ ହେଇଯିବ, ପାଣି ଅଂଶଟା ଟିକେ ଆ ଦେହରୁ ବାହାରିବ ମାଂସରୁ କଷେଇବା ଦ୍ୱାରା। ସେଇଟା ହିଁ ଆଣିକି ଅପେକ୍ଷା କରିବି। ଆ ଦେହରୁ ମାଂସର ପାଣିଟା ବାହାରିବାକୁ ଅପେକ୍ଷା କରିବି। ବାକି ଆଉ କିଛି ସମୟ ପରେ ଇଏ ହେଇଗଲା ପରେ ମୁଁ ଟିକେ ଆଳୁ ଦେଇଦେବି, କାହିଁକିନା ଆଳୁକୁ ଆମେ ଆଗରୁ ଭାଜିକି ରଖିଦେଇଛୁ। ଆଳୁକୁ ଆଗରୁ ଭାଜିକି ରଖିଦେଇଛୁ। ଆଳୁ ନାଲି ହେଇକି ଅଛି, ଆ ଦେହରେ ଦେଇଦେବା। ଏଇଟା ଟିକେ ହେଇସାରୁ, ତାପରେ ଅଟୋମେଟିକ୍ ରେଡ଼ି ହେଇଯିବ। ଆଉ କମ୍ ସମୟରେ ଆପଣ ଦେଶୀ କୁକୁଡ଼ା ଝୋଳ ଆପଣ ଘରେ କରିକି ହିଁ ଖାଇପାରିବେ। ଆପଣ କୌଣସି କ୍ଷେତ୍ରକୁ ଯିବାକୁ ତରବର ହେଉଥିବେ, ଏଇଭଳି ରେସିପି କରିକି ଆପଣ ଖାଇକି ହିଁ ଯିବେ, ବହୁତ ଜଲ୍ଦି ଫଟାଫଟ। ଭାଇମାନେ, ପୁରା 70% ଆମର ମାଂସ କଷା ହେଇଗଲାଣି। ତା ଦେହରେ ଆମେ ଯେଉଁ ଭାଜିକି ରଖିଥିବା ଆଳୁଟାକୁ ଏବେ ଦେଇକି କଷେଇବା। ମାଂସ ପୁରା ଟିପଟପ୍ ହେଇଗଲାଣି। ଆଉ 30% ଯୋଡ଼େ ସିଟି ଦିଆହେବ, ଦେଶୀ ମାଂସ ପୁରା ପରଫେକ୍ଟ ହେଇଯିବ। ବର୍ତ୍ତମାନ ଦେଖନ୍ତୁ, ଆମ ମାଂସ କଷା ପୁରା କଷା ପୁରା ରେଡ଼ି ହେଇଗଲାଣି। ମାଂସ ପୁରା ବଏଲ୍ ହେଇଗଲାଣି, ତେଲ ବି ବାହାରିଲାଣି ବଏଲ୍ ହେଇକି। ଆମେ ଏଇ ଯେଉଁ କଷା କଲେ ମାଂସକୁ, ମାଂସ ଦେହରେ ଯେଉଁ ପାଣି ଥିଲା ତାହା ହିଁ ପାଣି ମରିଗଲାଣି। ମସଲା ବି ରେଡ଼ି ହେଇକି ଆସିଲାଣି। ବର୍ତ୍ତମାନ ଆମେ ଆଳୁ ଦେବା ତା ଦେହରେ।
ମୁଁ ଆଳୁ ଯେଉଁ ଭାଜିକି ରଖିଥିଲି, ଆଳୁ ଦେଇଦେଲି, କାହିଁକିନା ଆଳୁ ମାଂସର 70% ପରେ ଆଳୁ ଦେଇକି କଷେଇଲି, କାହିଁକିନା ଆଳୁଟା ଆମର ଭାଜିକି ରଖିଥିଲି, ଆଳୁ ଜଲ୍ଦି ହିଁ ସିଝିଯିବ ସିଟିରେ। ଆଳୁ ନ ଫୁଟିବା ପାଇଁ ମୁଁ ଲେଟ୍ରେ ଆକୁ ଦେଇକି କଷଉଛି। ଆଉ A1 କଷା ଆପଣ ଏମିତି ହିଁ କରନ୍ତୁ। ସମସ୍ତ ଭାଇ ଭଉଣୀଙ୍କୁ ମୋର ଅନୁରୋଧ, ଆପଣ ଯେବେ ବି କରୁଛନ୍ତି, ଏଇ ଟାଇପ୍ର କରନ୍ତୁ, ବହୁତ ଟେଷ୍ଟ ଲାଗିବ, ବହୁତ ଟେଷ୍ଟ। ଆପଣ ହିଁ ଅନୁତାପ କରିବେ ଦେଶୀ କୁକୁଡ଼ା ଝୋଳ କେମିତି କରାଯାଏ। ବେଶୀ ମସଲା ନାହିଁ, ଦେଶୀ ମସଲା, ଦେଶୀ କୁକୁଡ଼ା, ଦେଶୀ ଝୋଳ ଖାଇବେ ଆଉ ବହୁତ ମନେ ପକାଇବେ। ମିକୁ ମାନେ ସବସ୍କ୍ରାଇବ୍, ଲାଇକ୍, ଭିଡ଼ିଓକୁ ସବସ୍କ୍ରାଇବ୍ କରିକି ହିଁ ମନେ ପକାଇବେ। ଦେଖି ଚାଲନ୍ତୁ, ହେଇଗଲାଣି। ଲୋ ଫ୍ଲେମ୍ରେ ମୁଁ କରୁଛି। ହେଇଗଲା ଜଷ୍ଟ, ଆଉ 10% ହେଇଗଲା ପରେ ଜଷ୍ଟ ଟିକେ ଗରମ ପାଣି ଦେଇ ଆମେ ସିଟି ଦେବା। ବହୁତ ବଢ଼ିଆ ବାସ୍ନା ଆସୁଛି। ଅଲରେଡ଼ି ମାଂସ ପୁରା ହେବାକୁ ହେଲାଣି। ଆମେ ଏଟାକୁ ଝୋଳ କରିବା। କଷା ହେଇଥିଲେ ତ ଏବେ ବି ଏମିତି ରହିଥାନ୍ତା। ଏଇଟାକୁ ଝୋଳ ଟାଇପ୍ର ରଖାଯିବ। ବାସ୍ନା ବି ବହୁତ ସୁନ୍ଦର ବାସ୍ନା ଆସୁଛି, ଦେଖନ୍ତୁ ଭାଇମାନେ। ଏଇଟାକୁ ଘରେ ଗୃହିଣୀମାନେ ଆମର ବହୁତ ଭଲ ଭାବରେ ଏମିତି କରିପାରିବେ। ଯେହେତୁ ଆମେ ପୁଅ ପିଲା, ଆମର ରୋଷେଇ ଟାଇପ୍ ଟିକେ ଅଲଗା, ଆଉ ବାକି ବହୁତ ଟେଷ୍ଟ ରହିବ। ସମସ୍ତ ଗୃହିଣୀମାନଙ୍କୁ ମୋର ଅନୁରୋଧ, ଏଇ ଭିଡ଼ିଓକୁ ଦେଖନ୍ତୁ, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ଏବଂ ଘରେ ବନେଇକି ସାର୍ମାନଙ୍କୁ ଦିଅନ୍ତୁ ଆଉ ଆପଣ ବି ଖାଆନ୍ତୁ। ଆଉ ମୁଁ ଏଥିରେ ଏବେ ମାଂସ ହେଇଗଲା ରେଡ଼ି। ମୁଁ ପାଣି ଟିକେ ବୁଲେଇଦେବି, କାହିଁକିନା ଚାରିପଟେ ମସଲା ଲାଗିଛି। ଜଷ୍ଟ ପାଣି ଦେବି, ମାଂସ ଯେମିତି ମାଂସ ଉପରେ ପାଣି ନ ହେବ ଏଇଟା, କାହିଁକିନା ଦେଶୀ କୁକୁଡ଼ା, ମୁଁ ଝୋଳ ଦେବା ପାଇଁ ଚାହୁଁଛି, ଝୋଳ ରଖିବାକୁ ଚାହୁଁଛି। ହେଇଗଲା। ମୁଁ ଆଗରୁ ଗରମ ପାଣି ରଖିଛି, ଯେହେତୁ ଏଥିରେ ଗରମ ପାଣି ଦେଇ ସିଟି ଦେବା ପାଇଁ ଯୋଡ଼େ ମୁଁ ଚାହିଁବି। ମୁଁ ବେଶୀ ଝୋଳ ଦେବାର ନାହିଁ, ଲିମିଟେଡ଼୍। ମାଂସ ଉପରେ ଯେମିତି ପାଣି ନ ହେବ, ମାଂସକୁ ଚାହିଁକି ପାଣି ଝୋଳ ଦେବି। ଆଉ ଯୋଡ଼େ ତିନିଟା ସିଟିରେ ଇଏ ହିଁ ରେଡ଼ି ହେଇଯିବ। ଏବେ ଆପଣ ଦେଖନ୍ତୁ, ମୁଁ ଗରମ ପାଣି ଦେଇଦେଲି, ଏବେ ସିଟି ଦେବି ତାକୁ। ବହୁତ ଫଟାଫଟ ହେବ, ଅଧଘଣ୍ଟା ଭିତରେ ଆପଣ ରୋଷେଇ କରିକି ଏମିତି ଥୋଇପାରିବେ ଆଉ ସାର୍ମାନଙ୍କୁ ଖାଇବାକୁ ଦେଇପାରିବେ ଆଉ ଆପଣ ବି ଖାଇପାରିବେ। ବହୁତ ଟେଷ୍ଟି ଖାଦ୍ୟ। ଆପଣ ଏବେ ମୋର ହେଇଗଲା ରେଡ଼ି, ଖାଲି ଫୁଟିବାର ଅଛି ଟିକେ, ଆଉ ମାଂସ ଆଉ ଟିକେ ସିଝିବ। କଷା ହେଇଯାଇଛି, ଜଷ୍ଟ ସିଝିବ, ଝୋଳ ରହିବ, ଝୋଳର ଟେଷ୍ଟଟା ବାହାରିବ। ଗରମ ପାଣି ଯେଉଁ ଦେଇଛି ମୁଁ, ଝୋଳ ଟେଷ୍ଟ ବହୁତ ବାହାରିବ। ମୁଁ ଏବେ ତାକୁ ଘୋଡ଼ଣୀ ଦେଇଦେବି ଲୋ ଫ୍ଲେମ୍ରେ। ମୁଁ ଲୋ ଫ୍ଲେମ୍ କରିଦେଲି ଆଉ ଘୋଡ଼ଣୀଟା ଦେଇଦେଉଛି, ଯେଉଁଟାକି 2ଟା ସିଟିରେ ରେଡ଼ି ହେଇଯିବ। ବର୍ତ୍ତମାନ ଆମର ସିଟି ବାଜିବା ପାଇଁ ବସେଇ ଦେଇଛି ମୁଁ, ସିଟି ବାଜିବ। ଏବେ ମୁଁ ଯାଉଛି ଧୁଆ ଧୁଇ ହେବା ପାଇଁ, ଧୋଇ ଯିବି ଟିକେ, କାହିଁକିନା ସିଟି ବାଜୁଛି, ଟିକେ ଧୋଇ ହେଇଯିବା। ଧୁଆ ଧୋଇ ହେଲା ପରେ ତାପରେ ଦେଖିବା ରୋଷେଇ କ'ଣ ଯାଉଛି କେଉଁ ଭଳିଆ। ଆଉ ଭାଇମାନେ ସମସ୍ତେ ଖାଇବେ ଆଉ ମଜା ନେବେ, ଆଉ ଆମେ ବି ମଜା ନେବୁ। ଆପଣମାନଙ୍କୁ ଦେଖେଇବୁ ଆମର କୁକିଂ କେମିତି ହେଇଛି। ବର୍ତ୍ତମାନ ସିଟି ଯୋଡ଼େ ବାଜି ସାରୁ, ତାପରେ ମୁଁ ଖୋଲିକି ଦେଖେଇବି ଆଉ ବାହାରକୁ ବି ଆଣିବି ରୋଷେଇ ରେସିପିଟା କେମିତି ହେଇଛି, ଚିକେନ୍ କଷାଟା ଆପଣମାନଙ୍କୁ ସବୁ ହିଁ ଦେଖେଇବି। ଆଉ ଆପଣମାନେ ଏମିତି ହିଁ କରିକି ଖାଇବେ ଆଉ ମଜା ନେବେ। ବର୍ତ୍ତମାନ ଆମର ରେସିପି ଶେଷ ହେଇଯାଇଛି। ଆମେ ସମସ୍ତେ ରେସିପି ଦେଖିବା କେମିତି ହେଇଛି ଦେଶୀ କୁକୁଡ଼ା ଝୋଳ। ଦେଖିବା ଏବଂ ଚାଖିବା ଏବଂ ଖାଇବା, ଆଉ ଆପଣମାନେ ବି ଏନ୍ଜୟ କରିବେ ଏଇ ଦେଶୀ ରେସିପିକୁ ଦେଖିକି। ଆମେ ସରି ସରି, ଆମେ ଏନ୍ଜୟ କରିବୁ ଖାଇକି, ଆପଣ ଦେଖିବେ ଆଉ ବନେଇକି କରିକି ଖାଇବେ। ଆଉ ଖାସ୍ କରି ଗୃହିଣୀମାନଙ୍କୁ ମୋର ରିକ୍ୱେଷ୍ଟ, ଆପଣମାନେ କରିକି ଭାଇନାମାନଙ୍କୁ ଦିଅନ୍ତୁ ଆଉ ଦେଖିବେ ଏଇ ରେସିପିଟା ଏକ ନମ୍ବର ହେବ। ଆସନ୍ତୁ ଯିବା, ଆମ ଚିକେନ୍ ଝୋଳଟା କେମିତି ହେଇଛି ଦେଖିବା। ବର୍ତ୍ତମାନ ଆମେ ରେସିପିକୁ ଦେଖିବା କେମିତି ହେଇଛି ଚିକେନ୍ କଷାଟା। ବର୍ତ୍ତମାନ 2ଟା ସିଟି ପରେ ମୁଁ ତାକୁ ଓହ୍ଲେଇ ଦେଇଛି, ବର୍ତ୍ତମାନ ଖୋଲାଯିବ। କି ବାସ୍ନା! Wow, it's amazing! କି କି ବାସ୍ନା ହେଉଛି, ଟେଷ୍ଟ ଖାଲି ଦେଖିଲେ ହେଲା। ୱାଓ, ୱଣ୍ଡରଫୁଲ୍! ଚିନ୍ମୟୀ, आज ही पैसा वसूल हो गया। ଚିକେନ ଦେଶୀ ଝୋଳ, ଦେଶୀ ଝୋଳ ପୁରା ନମ୍ବର ୱାନ୍ ହେଇଛି। ବାକି ରହିଲା ଖାଇବା। ବାସ୍ନା ତ ଜବରଦସ୍ତ ହେଉଛି, ଟେଷ୍ଟ ଖାଇବା ପରେ ମୁଁ ଆପଣମାନଙ୍କୁ କହିବି କେମିତି ଲାଗୁଛି, ଟେଷ୍ଟ କେମିତି ଲାଗିବ ସେଇଟା ବି କହିବି ଆପଣମାନଙ୍କୁ। ଆମେ ଏଇନା ଟେଷ୍ଟ ଚାଖିବା କେମିତି ହେଇଛି। ବାଢ଼ିକି ଏଇନା ଚାଖିବା, ବହୁତ ଟେଷ୍ଟ ହେଇଛି। ବର୍ତ୍ତମାନ ମୁଁ ପ୍ଲେଟ୍ ନେଉଛି। ଟେଷ୍ଟ କେମିତି ହେଇଛି ଚିନୁ ଭାଇ ଚାଖିବେ, ମୁଁ ଚାଖିବିନି, ସିଏ କହିବେ, କାହିଁକିନା ମୁଁ କରିଛି। ଚିନୁ ଭାଇ ଚାଖିବେ। ଆଳୁ ବି ସିଝିଛି ନା ନାହିଁ? ମସଲା ପୁରା ରେଡ଼ି ହେଇଯାଇଛି। ଚିନୁ ଭାଇ, କାହିଁକିନା ମୁଁ କରିଛି, ଚିନୁ ଭାଇ ଚାଖିବେ। ବର୍ତ୍ତମାନ ମୁଁ କରିଛି, ଚିନୁ ଭାଇ ଚାଖି ଟେଷ୍ଟ କହିବେ ତାର। ଚିନୁ ଭାଇ, ଆସ ଟିକେ ଟେଷ୍ଟ ଚାଖ, କେମିତି ହେଇଛି। ଲୁଣ ଠିକ୍ ହେଇଛି, ମସଲା ସମସ୍ତ ଓଡ଼ିଶାବାସୀ ଚାହିଁଛନ୍ତି। ଚିକେନ୍ ଝୋଳ, ଦେଶୀ ଝୋଳ, ଚିନୁ ଭାଇ ଚାଖିବେ। ଯେହେତୁ ଚିନୁ ଭାଇ କହିବେ କେମିତି ହେଇଛି ଝୋଳଟା। ମୁଁ ଅଲରେଡ଼ି ବାଢ଼ିଦେଲି ଆଉ ଆକୁ ଘୋଡ଼େଇ ଦେଲି। ଆଉ ଚିନୁ ଭାଇ ଆସିବେ, ତା ଟେଷ୍ଟଟା କେମିତି ହେଇଛି ସେ କହିବେ, କାହିଁକିନା ଚିନୁ ଭାଇ ହେଉଛନ୍ତି ଏକ ନମ୍ବର ହିରୋ ଆମ ଭିତରେ। ସିଏ ତାଙ୍କ ଘର ପୁରୀ, ସେ ବହୁତ ରୋଷେଇ ଜାଣନ୍ତି ଆଉ ଟେଷ୍ଟ ବି ସେ ବହୁତ ଭଲ କରନ୍ତି। ଚିନୁ ଭାଇ ଆସିଗଲେ। ଚିନୁ ଭାଇ, ଆସ ଭାଇ, ଟେଷ୍ଟ ଟିକେ ଚାଖ, ତମେ ତ ହିରୋ ଆମର ପୁରୀର। ଆସ ଆସ, ଚାଖ ଟିକେ, କେମିତି ହେଇଛି ଝୋଳଟା ଟିକେ କୁହ।
ଦେଖାଯାଉଛି ପୁରାପୁରି 100 100ରେ। ତାପରେ ଆଜି ଲେଗ୍ ପିସ୍।
ଚିନୁ ଭାଇ ଟିକେ ଚାଖ। ଚିନୁ ଭାଇ ଲେଗ୍ ପିସ୍ ଖାଇଲେ। ବର୍ତ୍ତମାନ ମୁଁ ତାକୁ ଦେଖିକି ମୋ ପାଟିରୁ ଲାଳ ବୋହିଲାଣି। ଓ ୱାଓ! ଆଉ ଆଜି ଚିନୁ ଭାଇ ଖାଇକି ପୁରା ମଜା ନେଲେ। ବର୍ତ୍ତମାନ ମୁଁ ଚାହିଁଛି, ଚିନୁ ଭାଇ ଖାଇ ଚାଲିଛନ୍ତି। ଆଉ ଚିନୁ ଭାଇ, କେମିତି କଣ ହେଇଛି ତରକାରୀ? ଝୋଳ ଦେଶୀ?
ଦେଶୀ ଚିକେନର ମଜା ଗୋଟେ ଅଲଗା।
ଆଉ କିଛି କୁହନ୍ତୁ, ୟୁଟ୍ୟୁବ ମାଧ୍ୟମରେ କିଛି କୁହନ୍ତୁ ମୋ ଭିଡ଼ିଓକୁ, ଆଉ ରୋଷେଇଟା କେମିତି ହେଇଛି?
ଭାଇ, ଆମ ମିକୁ ମାମୁନିର ୟୁଟ୍ୟୁବ ସବସ୍କ୍ରାଇବ କରନ୍ତୁ ଆଉ ଲାଇକ୍ କରନ୍ତୁ।
ରୋଷେଇଟା
ଆଉ ରୋଷେଇ ଆଜି ଦେଶୀ ଚିକେନ ହେଇଛି ଝୋଳ, ଆଉ ବହୁତ ଭଲ ହେଇଛି।
ଆଉ ମତେ ଟିକେ ଦିଅ। ଜବରଦସ୍ତ। ବାଏ, ହ୍ୟାଲୋ, ହାଇ ହାଇ, ରହିଲି, ଜୟ ଜଗନ୍ନାଥ, ନମସ୍କାର।